କ'ଣ ଟେଷ୍ଟ ମ୍ୟାଚ୍ ଖେଳିବାକୁ ମନ ଲାଗୁନି ଭାରତୀୟ ଟିମ୍ର ଏହି ଯୁବ ଖେଳାଳିଙ୍କୁ? ବାରମ୍ବାର ଫ୍ଲପ୍ ହେବା ପରେ ମଧ୍ୟ କାହିଁକି ଟିମ୍ ମ୍ୟାନେଜମେଣ୍ଟ ଦେଉଛି ସୁଯୋଗ? ତେବେ ଭାରତୀୟ ଟିମ୍ର କିଏ ସେହି ଖେଳାଳି, କିଏ ବାରମ୍ବାର ଫ୍ଲପ୍ ହେବା ପରେ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ଦେଉଛି ସୁଯୋଗ, ତାହା ଏ ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ଶୁଭମନ ଗିଲ୍ ଟେଷ୍ଟ କ୍ରିକେଟରେ କ୍ରମାଗତ ଭାବେ ଫ୍ଲପ୍ ହେଉଥିବା ଦେଖିବାକୁ ମିଳୁଛି। ଏହାପରେ ମଧ୍ୟ ଶୁଭମନ ଗିଲ୍କୁ ଲଗାତାର ସୁଯୋଗ ଦିଆଯାଉଛି, କିନ୍ତୁ ଯାହାର ଫାଇଦା ଉଠାଇବାରେ ସେ ସକ୍ଷମ ହୋଇପାରୁନାହାନ୍ତି। ଯଦି ଆପଣ ଶୁଭମନ ଗିଲ୍ଙ୍କ ଶେଷ 10ଟି ଟେଷ୍ଟ ଇନିଂସକୁ ଦେଖିବେ, ତେବେ ଆପଣଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠିବ, ତାଙ୍କୁ ଲଗାତାର ସୁଯୋଗ କାହିଁକି ଦିଆଯାଉଛି? ଗତ 10ଟି ଟେଷ୍ଟ ଇନିଂସରେ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ଗୋଟିଏ ମଧ୍ୟ ଅର୍ଦ୍ଧଶତକ ବାହାରି ନାହିଁ। ଏପରିକି ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ର ପ୍ରଥମ ଇନିଂସରେ ମଧ୍ୟ ଗିଲ୍ ଫ୍ଲପ୍ ହୋଇଥିଲେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଶୁଭମନ ଗିଲ୍ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଗତ 10ଟି ଇନିଂସରେ ଗିଲ୍ ଥରେ ମାତ୍ର 30ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଫ୍ଲପ୍ ଗିଲ୍କୁ ଆଉ କେତେ ଦିନ ସୁଯୋଗ ମିଳିବ? ବିଦେଶ ମାଟିରେ ଫ୍ଲପ୍ ହେବା ପରେ ଶୁଭମନ ଗିଲ୍ ଏବେ ଘରୋଇ ମାଟିରେ ମଧ୍ୟ ଫ୍ଲପ୍ ହେବା ଦେଖିବାକୁ ମିଳୁଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇଟି ମ୍ୟାଚ୍ର ଚାରୋଟି ଇନିଂସରେ ଶୁଭମନ ଗିଲ୍ ଯଥାକ୍ରମେ 2, 26, 36 ଓ 10 ରନ୍ ସଂଗ୍ରହ କରିଥିଲେ। ଏହାପରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ର ପ୍ରଥମ ଇନିଂସରେ ଗିଲ୍ ମାତ୍ର 23 ରନ୍ କରି ଆଉଟ୍ ହୋଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ଙ୍କ ଟେଷ୍ଟ ମ୍ୟାଚ୍ରେ ବାରମ୍ବାର ସୁଯୋଗ ପାଇବା ଦରକାର ନା ତାଙ୍କ ଜାଗାରେ ଅନ୍ୟ କୌଣସି ଖେଳାଳିଙ୍କୁ ସୁଯୋଗ ଦେବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।